Hello, welcome to Patel Logic. ମୁଁ ପଟେଲ ସାର୍। ଦେଖନ୍ତୁ, ଆଜିର ଟପିକ୍ ରହୁଛି +2 first year logic, Indian philosophy, classification of Indian philosophy ଭିତରେ ଆଜି ଦେଖିବା ଆପଣଙ୍କର ମେନଲି ଦେଖିବା କ'ଣ ଯୋଗ ଫିଲୋସଫି, ମୀମାଂସା ଫିଲୋସଫି ଆଉ ବେଦାନ୍ତ ଫିଲୋସଫି। ବହୁତ ଇମ୍ପୋର୍ଟାଣ୍ଟ ଅଛି, ବାସ୍ ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ। ଆଜିର ଟପିକ୍ଟି ଆପଣଙ୍କ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ ହେବ। ଆପଣମାନେ କେବଳ ଧ୍ୟାନ ସହିତ ଶୁଣିଲେ ସହଜରେ ବୁଝିପାରିବେ। ଭିଡ଼ିଓରେ ଠିକ୍ କଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ଚାଲନ୍ତୁ, ଆଜିର ଟପିକ୍ଟି ଆଲୋଚନା କରିବା। ତ ଆଜିର ଟପିକ୍ ରହୁଛି କ୍ଲାସିଫିକେସନ୍ ଅଫ୍ ଇଣ୍ଡିଆନ୍ ଫିଲୋସଫି ଭିତରେ ଯେଉଁ 7 ନମ୍ବର ରହୁଛି ଯୋଗ ଫିଲୋସଫି। ଯୋଗ ଫିଲୋସଫିର ଫାଉଣ୍ଡର ହେଉଛନ୍ତି ପତଞ୍ଜଳି। ପରୀକ୍ଷାରେ ପଡ଼ିବ ନିଶ୍ଚିତ। ପତଞ୍ଜଳି କିଏ ଏଥିର ଫାଉଣ୍ଡର? ଆମ ଯୋଗ ଫିଲୋସଫି ଆପଣ ଯଦି ମନେ ନ ରହୁଛି, ଆପଣ ଏବେ ରାମଦେବ ବାବା ଯେଉଁ କହୁଛନ୍ତି ପତଞ୍ଜଳି, ଆପଣ ଶବ୍ଦ ଶୁଣିଥିବେ। ତେଣୁ ଯୋଗ ସିଏ କରନ୍ତି, ତେଣୁ ଯୋଗ ମନେ ରଖିବେ, ପତଞ୍ଜଳି ଆପଣ ମନେ ରଖିବେ। ଏଠି ଯେ ଗଡ଼ର ଏକ୍ଜିଷ୍ଟେନ୍ସ ବିଶ୍ୱାସ କରନ୍ତି, ଇଏ ପ୍ରାକ୍ଟିକାଲ ଲାଇଫକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସାଂଖ୍ୟ ଯୋଗ, ସାଂଖ୍ୟ ଯେମିତି ଆପଣ କ'ଣ କହୁଥିଲେ ନା ସାଂଖ୍ୟ ସ୍ପେଶାଲି ଆପଣ ଏଠି କହୁଥିଲେ ସିଏ ଥିଓରିଟିକାଲ ହେଲାକୁ ଇଏ ହେଲା ପ୍ରାକ୍ଟିକାଲ ବେଶୀ ଗୁରୁତ୍ୱ ଦେଉଥିଲେ ହେଲା। ତାପରେ ହେଲା ଇହାଙ୍କର ମୁଖ୍ୟ କନସେପ୍ଟ ହେଲା ଯେଉଁ ଯୋଗ ଫିଲୋସଫି ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତି ନିରୋଧ। ଚିତ୍ତ ମାନେ ସେଲ୍ଫ, ସେଲ୍ଫ ବୃତ୍ତି ହେଲା ମଡ଼ିଫିକେସନ୍ ହେବ, ନିରୋଧ ହେଲା ତାକୁ ବନ୍ଦ କରିବା, କଣ୍ଟ୍ରୋଲ କରିବା ହେଲା। ଚିତ୍ତବୃତ୍ତି ନିରୋଧ ଅର୍ଥାତ୍ ଚିତ୍ତ ଯେଉଁ ମଡ଼ିଫାଏ ହେଇଯାଉଛି, ଚିତ୍ତ ଆମର ଯେଉଁ ଅଛି, ଚିତ୍ତ କିଭଳି ହେଇଛି ତାକୁ ବୁଝା ହେଇଛି ହେଲା। ବାସ୍ ଆପଣମାନେ ଟିକେ ଦେଖିବେ ଯେ ପୁରୁଷ ପ୍ରକୃତି କିଭଳି ମିଳନ ହେଇକି, ଆପଣ ପ୍ଲେଲିଷ୍ଟ ଚେକ୍ କରିବେ। କିନ୍ତୁ ଆଜି ଖାଲି ମନେ ରଖନ୍ତୁ, ଚିତ୍ତ ଗୋଟେ ଜିନିଷ ସେଲ୍ଫ ମଡ଼ିଫାଏ ହେଇକି ଗୋଟେ ରୂପ ନେଉଛି, ସେ ରୂପ ନେଇକି ପୁଣି ସେ ସଂସାର ଭିତରେ ବାଣ୍ଟି ହେଇକି ପୁଣି ଆଉଥରେ ଜନ୍ମ ନେଉଛି। ତେଣୁ ଚିତ୍ତବୃତ୍ତି ନିବୃତ୍ତ ହେଲା English term control over the modification of ଚିତ୍ତ। ଅର୍ଥାତ୍ ଆମେ ଯେଉଁ ବୃତ୍ତି, ଚିତ୍ତବୃତ୍ତି ଗୋଟେ ଟର୍ମ, ୟାକୁ ନିରୋଧ କରିବା ଅର୍ଥାତ୍ ବନ୍ଦ କରିବା, କଣ୍ଟ୍ରୋଲ କରିବା ହେଲା। ତେଣୁ ଚିତ୍ତ ଯେତେବେଳେ ମଡ଼ିଫାଏ ହେଇଯାଉଛି, ଗୋଟେ ଅଲଗା ରୂପ ନେଇ ନେଉଛି, ସେଇ କଥା ହେଲା ଏଠି ଯୋଗ ଫିଲୋସଫିରେ ବୁଝାଇଛି। ତେଣୁ ଏଠି ସେଲ୍ଫ ହେଲା କ'ଣ ହେଉଛି ନା ସେଲ୍ଫ ତାର କାରଣ ବା ଚିତ୍ତ ହେଲା ସେଲ୍ଫ, ସେଲ୍ଫ ମାନେ ହେଲା ଚିତ୍ତ। ତ ସେଇଟା ହେଉଛି ଇଗ୍ନୋରାନ୍ସ ପାଇଁ ସେ ତାର ବୃତ୍ତି ବା ମଡ଼ିଫିକେସନ୍ ହେଇଯାଉଛି ଏବଂ ମଡ଼ିଫିକେସନ୍ ଅଫ୍ ଚିତ୍ତ can be control by the practice of yoga. ତେଣୁ ଆମେ ଯୋଗ ଯଦି ପ୍ରାକ୍ଟିସ୍ କରିବା, ଯେଉଁ ଆଠଟି ଅଷ୍ଟାଙ୍ଗ ଯୋଗ ଅଛି, ସେ ଅଷ୍ଟାଙ୍ଗ ଯୋଗକୁ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମ ଚିତ୍ତ ବୃତ୍ତି ହେଇପାରିବ ନାହିଁ। ଚିତ୍ତ ଯେଉଁ କଣ୍ଟ୍ରୋଲ ହେଇଯିବ, ବୃତ୍ତି ଆଉ ହେବନି, ମଡ଼ିଫିକେସନ୍। ମଡ଼ିଫିକେସନ୍ କ'ଣ ହେଇଯାଉଛି? ସେ ବୃତ୍ତି ଚିତ୍ତଟା କ'ଣ ହେଇଛି, ସେଲ୍ଫଟା ଆପଣ ପରିବର୍ତ୍ତନ କେଉଁ କେଉଁ ରୂପରେ ହେଇଛି ନା ପାଞ୍ଚ ପ୍ରକାର modification, five types modification of ବୃତ୍ତି ହେଇପାରିବ ବା ଚିତ୍ତର ପାଞ୍ଚ ପ୍ରକାର ମଡ଼ିଫିକେସନ୍ ହେଇପାରିବ। ବୃତ୍ତି ମାନେ ମଡ଼ିଫିକେସନ୍ ହେଲା, ସେଟା ହେଲା ପ୍ରମାଣ ବା ଭ୍ୟାଲିଡ୍ ନଲେଜ୍, ଆଉ ବିପର୍ଯ୍ୟୟ ବା ଫଲ୍ସ ନଲେଜ୍, ଆଉ ବିକଳ୍ପ ବା ଇମାଜିନେସନ୍ ବା ନିଦ୍ରା ବା ସ୍ଲିପ୍, ସ୍ମୃତି ବା ମେମୋରି। ଏଇ ପାଞ୍ଚ ପ୍ରକାର ମଡ଼ିଫିକେସନ୍ ବୃତ୍ତିର ମାନେ ଚିତ୍ତର ଅବସ୍ଥା ହେବ। ଚିତ୍ତର କେତେ ପ୍ରକାର ଅବସ୍ଥା ମଡ଼ିଫାଏ ହେଇକି ନା ପ୍ରମାଣ ହେଇପାରିବ, ବିପର୍ଯ୍ୟୟ ହେଇପାରିବ, ବିକଳ୍ପ ହେଇପାରିବ, ନିଦ୍ରା ହେଇପାରିବ, ସ୍ମୃତି ହେଇପାରିବ। ତେଣୁ ପରୀକ୍ଷାରେ ଯଦି ପଡ଼ୁଛି ମଡ଼ିଫିକେସନ୍ ବା ବୃତ୍ତି କେତେ ପ୍ରକାର ନା ପାଞ୍ଚ ପ୍ରକାର, ସେ ଅପସନ୍ ଭିତରେ ଆପଣ valid knowledge, false knowledge, imagination, sleep, memory ଯାହା ବି ଅପସନ୍ ଥିବ ଦେଖିବେ। ତେଣୁ ଏଇ ମଡ଼ିଫିକେସନ୍କୁ ଯଦି କଣ୍ଟ୍ରୋଲ କରିବା ପାଇଁ ପାଇବା ବା ଚାହିଁବା, ଆମେ ଚିତ୍ତକୁ ଯଦି କଣ୍ଟ୍ରୋଲ କରିବା ପାଇଁ ପାରିବା, ତାହେଲେ ଆଠଟି ଯୋଗ ଆମେ କରିବା। ସେ ଯୋଗ ହେଲା ଯୋଗ ଫିଲୋସଫିର ମୁଖ୍ୟ ଜିନିଷ। ଆଠଟା ଯୋଗ କ'ଣ? ୟମ, ଯେଟା ୟମ, ଯମ ଯେଟା କହୁଛି ୟମ, ନିୟମ, ଆସନ, ପ୍ରାଣାୟାମ ଆଉ ପ୍ରତ୍ୟାହାର, ତାପରେ ଧାରଣା, ତାପରେ ଧ୍ୟାନ, ତାପରେ ସମାଧି। ଏଗୁଡ଼ା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ହେଲା। ପୁଣି କନସେପ୍ଟ ଏହାର ଭାଗ ଅଛି ହେଲା। ଏ ଯମକୁ ପୁଣି ଭାଗ ଅଛି, ନିୟମ ପୁଣି ଭାଗ ଅଛି, କେତେଟା ନିୟମ, ପାଞ୍ଚଟା ନିୟମ ଅଛି, ଆସନ ପୁଣି ଅଛି, ଏସବୁ ଜିନିଷ ଭାଗ ଅଛି। ବାସ୍ ଏତିକି ମଧ୍ୟ ଆଠଟି ଅଷ୍ଟାଙ୍ଗ ମାର୍ଗ ଯଦି ଆମେ ଫଲୋ କରିବା, ଅଷ୍ଟାଙ୍ଗ ଯୋଗ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମର ଏ ଚିତ୍ତବୃତ୍ତି ନିବୃତ୍ତ ଦୂର ହେଇଯିବ। ଯେମିତି ଆପଣ ବୁଦ୍ଧିଜିମ୍ ଫିଲୋସଫି ଯେମିତି କହୁଥିଲେ ଆଠଟି ମାନେ ଏଇଟ୍ ଫୋଲ୍ଡ ପାଥକୁ ଯଦି ଫଲୋ କରିବା, ତାହେଲେ ଆମର ସବୁ ଜୀବନ ମୃତ୍ୟୁରୁ ଆମେ ଦୂରେଇ ଯିବା। ଇଏ ସେମିତି ଆଠଟା ଯୋଗ କହିଥିଲେ। ଯୋଗ ଫିଲୋସଫି ପତଞ୍ଜଳି କ'ଣ କଲେ? ଆଠଟା ଯୋଗ କଲେ ଆମର ଏସବୁ ଜିନିଷ ସେଇ ପାଖାପାଖି ତାଙ୍କ ମୂଳ ମରାଲ କନସେପ୍ଟ ସବୁ ସମାନ ହେବ ହେଲା। ତେଣୁ କାହାର ରହିଲା ଯୋଗଙ୍କର ଆଠଟା ମାର୍ଗ, ଯୋଗଙ୍କ ଫିଲୋସଫିର ଆଠଟା ଅଷ୍ଟାଙ୍ଗ ଯୋଗ ଏବଂ ସହିତ ଚିତ୍ତବୃତ୍ତି ନିରୋଧ ହେଲା ଯୋଗର ମୁଖ୍ୟ କନସେପ୍ଟ। ତାପରେ ଦେଖିବା ଆପଣଙ୍କର 8 ନମ୍ବର ଯେଉଁଟା ରହୁଛି ମୀମାଂସା ଫିଲୋସଫି। ମୀମାଂସା ସ୍କୁଲ ଅଫ୍ ଫିଲୋସଫି ଫାଉଣ୍ଡର ହେଉଛନ୍ତି ଜୈମିନୀ। ମନେ ଜୈମିନୀ ହେଲା ଫିଲୋସଫି, ଜୈମିନୀ ହେଲା କ'ଣ ମୀମାଂସା ସ୍କୁଲର ଫାଉଣ୍ଡର। ଏବଂ ଏ ପୂର୍ବ ମୀମାଂସା ଇଏ ଲିଙ୍କ ଅଛି। ମୀମାଂସା ମାନେ ପୂର୍ବ ମୀମାଂସା ବୁଝିବେ, ବେଦାନ୍ତ ମାନେ ଉତ୍ତର ମୀମାଂସା ବୁଝିବେ। ପୂର୍ବ ମୀମାଂସା କ'ଣ ନା ପୂର୍ବ ମୀମାଂସା ସହିତ ଯେତେବେଳେ ଅପସନ୍ ଅଛି ମୀମାଂସା ବୋଲି ଡାଇରେକ୍ଟଲି ମନେ ରଖିବେ, ପୂର୍ବ ମୀମାଂସା ଯେଟା ସେଟା ମୀମାଂସା ସ୍କୁଲ ଅଫ୍ ଫିଲୋସଫି କୁହାଯାଏ, ବେଦାନ୍ତକୁ ଉତ୍ତର ମୀମାଂସା କୁହାଯାଏ। ପୂର୍ବ ମୀମାଂସା କୁହାଯାଇଥିଲା deals with the earlier portion of the Veda, ଅର୍ଥାତ୍ ବେଦର ଫାଷ୍ଟ ପାର୍ଟର ଅର୍ଥାତ୍ ବେଦକୁ ଯଦି ଏମିତି ଗୋଟେ ବେଦ ହେଲା, ତା ବାଁ ପଟ ପାର୍ଟଟା ଯେଟା ଅଧିକ ମାନେ ପୂର୍ବ ପାର୍ଟକୁ ବା ଯେଉଁଟାକି ୟର୍ଲିୟର ପୋର୍ସନ୍, ଯେଉଁଟା ବହିର ପ୍ରଥମ ପେଜ୍ ଗୁଡ଼ା ଯେଉଁଟା ସବୁ ଅଧା ପେଜଟା ସେତିକ ସହିତ ଲିଙ୍କ ଥିବାରୁ ଏହାକୁ ମୀମାଂସା ସ୍କୁଲ ବା ପୂର୍ବ ମୀମାଂସା କୁହାଗଲା। ମେନଲି ସହିତ ମନ୍ତ୍ର ଆଉ ବ୍ରାହ୍ମଣ ଥିବ, ଏଇନେ ସବୁ ଅଛି ଫାଷ୍ଟ ପାର୍ଟରେ, ବେଦର ଫାଷ୍ଟ ମନ୍ତ୍ର ସବୁ ଅଛି। ତ ସେଇଥିରେ ଲିଙ୍କ ଥିବାରୁ ମୀମାଂସା ଫିଲୋସଫି ତାକୁ ପୂର୍ବ ମୀମାଂସା କୁହାଗଲା। ଏଠି ସ୍ପେଶାଲି ଇଏ କର୍ମକାଣ୍ଡ ଆଉ ଧର୍ମକାଣ୍ଡ ସହିତ ବା କର୍ମ ମୀମାଂସା ଆଉ ଧର୍ମ ମୀମାଂସା ସହିତ ଲିଙ୍କ କରେ। କର୍ମ ମୀମାଂସା କ'ଣ ନା special deals with the ritual and sacrifice of as a prescribe in Veda. ବେଦର ଯାହା ରିଚୁଆଲ୍ କନସେପ୍ଟ ଅଛି, ବେଦର ଯାହା ଲେଖା ହେଇଛି, ସାକ୍ରିଫାଇଜ୍ କ'ଣ, ରିଚୁଆଲ୍ କ'ଣ, ସେ ଜିନିଷକୁ ଯେ ଯେଉଁଟା ଲିଙ୍କ ଅଛି ଯେହେତୁ ମୀମାଂସା, ସେଟା କୁହାଗଲା କର୍ମ ମୀମାଂସା କୁହାଗଲା ବା କର୍ମକାଣ୍ଡ ବୋଲି କୁହାଗଲା। ମନେ ରଖିବେ, ପରୀକ୍ଷାରେ କର୍ମକାଣ୍ଡ ମାନେ ବେଦରେ ଥିବା।
ରିଚୁଆଲ୍ ବା ବେଦରେ ଥିବା କର୍ମ ଗୁଡ଼ିକୁ, ବେଦରେ ଥିବା ସାକ୍ରିଫାଇସ୍କୁ, ସେଇଟା ହିଁ କର୍ମକାଣ୍ଡ କୁହାବ। ଧର୍ମକାଣ୍ଡ କେଉଁଟା ନା ଧର୍ମ ମୀମାଂସା, ଯେଉଁଟା ଡିଲ୍ସ ୱିଥ୍ the ଧର୍ମ ସହିତ, ଧର୍ମ ସହିତ ଯେଉଁଟା ଲିଙ୍କ ହେବ, ସେ ଧର୍ମ ମୀମାଂସା ବୋଲି କୁହାହେଲା। ପରୀକ୍ଷାରେ ଧର୍ମ ମୀମାଂସା କିମ୍ବା କର୍ମ ମୀମାଂସା ପଡ଼ିଗଲେ ଆପଣ ଟିକେ ଦେଖିବେ। ଏଇ ମୀମାଂସା ଭିତରେ ଦୁଇଟା ସ୍କୁଲ ବା ଦୁଇଟା କମେଣ୍ଟେଟର ବେଶୀ ଇମ୍ପୋର୍ଟାଣ୍ଟ ଥିଲେ। ସେ କମେଣ୍ଟେଟର ଗୋଟା ସେ ହେଉଛନ୍ତି ଯାମିନୀଙ୍କ କମେଣ୍ଟେଟର, ସେ ହେଲା କୁମାରିଲ ଭଟ୍ଟ ଆଉ ପ୍ରଭାକର। କୁମାରିଲ ଭଟ୍ଟ ମୀମାଂସା ଫିଲୋସଫି ଆଉ ପ୍ରଭାକର ଭଟ୍ଟ ମୀମାଂସା ଫିଲୋସଫି ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାକୁ ସୁନ୍ଦର ଭାବେ ବୁଝାଇଛି, ବାସ୍ ଟିକେ ଧ୍ୟାନ ସହକାରେ ଏଠି ଜାଣିଥାନ୍ତୁ। ପ୍ଲେଲିଷ୍ଟ ଚେକ୍ କରନ୍ତୁ, ବହୁତ ସେଠି ସୁନ୍ଦର ଭାବେ ବୁଝାଇଛି। ଏଠି ଖାଲି ବାସ୍ କିଏ ଦୁଇ ଜଣ ଅଛନ୍ତି ଖାଲି ମନେ ରଖିବେ ମୀମାଂସା ଫିଲୋସଫି, କୁମାରିଲ ଭଟ୍ଟ ଆଉ ପ୍ରଭାକର ଭଟ୍ଟ। ୟାଙ୍କର ହେଲା କ'ଣ? କ୍ଲାସିଫିକେସନ୍ ଅଫ୍ କର୍ମକୁ ସେମାନେ ଭାଗ କଲେ, ତିନି ପ୍ରକାର କ୍ଲାସିଫିକେସନ୍ କର୍ମକୁ ଭାଗ କରିଛନ୍ତି ମୀମାଂସା ଫିଲୋସଫି। ବେଦକୁ ଯେହେତୁ ଏମାନେ ଡିଲ୍ କରିଛନ୍ତି ଫାର୍ଷ୍ଟ ପାର୍ଟରେ, ତେଣୁ ବେଦ ମେନସନ୍ କରିଛି କେତେଟା ନା କର୍ମ to attain in the object of desire। ପ୍ରଥମ କର୍ମ ହେଲା କ'ଣ? କର୍ମ କ'ଣ ନା attain to object of desire, ଆମ ଆଶାକୁ ପୂର୍ଣ୍ଣ କରିବା ପାଇଁ ଆମେ କର୍ମ କରିବା, କିମ୍ବା କର୍ମ that is routine base, routine ବେସ୍ରେ ଯେଉଁ କର୍ମ କରିବା। ଆଉ ଗୋଟେ କର୍ମ to achieve some purpose of goal, purpose ବା ଲକ୍ଷ୍ୟ ହାସଲ କରିବା ପାଇଁ କର୍ମ କରିବା। ବେଦରେ ଦୁଇଟା ମେନସନ୍ ହେଇଛି, କର୍ମ ଟୁ ରୁଟିନ୍ ବେସ୍ ଆଉ ଗୋଟେ କର୍ମ to achieve the some purpose or goal। ଏଇଟା ହେଲା ବେଦରେ ଏଇ ଦୁଇଟା ହିଁ ମେନସନ୍ ହେଇଛି। ତେଣୁ ଏ ଦୁଇଟା କର୍ମ ସହିତ ଆଉ ଗୋଟେ କର୍ମ ସେମାନେ ଆଡ଼୍ କରିଛନ୍ତି ମୀମାଂସା ଫିଲୋସଫି, ସେ ହେଉଛି କର୍ମ to attain the object of desire। ତେଣୁ ତିନି ପ୍ରକାର କର୍ମକୁ ସେ ଭାଗ କରିଛନ୍ତି। ତିନି ପ୍ରକାର କର୍ମ ଆମେ ସମାଜରେ ବା ଆମ ମନୁଷ୍ୟ ଜାତି ବା ଏଇ ଯେଉଁ ଲାଇଫ୍ରେ ଆମେ ତିନି ପ୍ରକାର କର୍ମ ଆମେ କରୁଛୁ। ଗୋଟେ ହେଲା ଅବଜେକ୍ଟ ଡିଜାୟାର, ଆଉ ଗୋଟେ ହେଲା ରୁଟିନ୍ ବେସ୍, ଆଉ ଗୋଟେ ହେଲା ପର୍ପଜ୍ ବା ଲକ୍ଷ୍ୟ ଅନୁସାରେ କର୍ମ କରାହେଉଛୁ। ହେଲା କ'ଣ ମୀମାଂସା ଫିଲୋସଫିର ମୁଖ୍ୟ କନସେପ୍ଟ। ଏ କୁମାରିଲା ଆଉ ପ୍ରଭାକର ଭଟ୍ଟ, କୁମାର ମାନେ କୁମାରିଲ ଭଟ୍ଟ, ପ୍ରଭାକର ମୀମାଂସା ଫିଲୋସଫି ଇମ୍ପୋର୍ଟାଣ୍ଟ ଅଛି, ହେଲା। ଆଉ ଏଠି କ'ଣ ଇଏ ବେଶୀ ଗୁରୁତ୍ୱ ଅପହୋଲ୍ଡ କ'ଣ କରନ୍ତି, ବେଶୀ ଗୁରୁତ୍ୱ ଦିଅନ୍ତି ଯେ ମୀମାଂସା school of philosophy uphold theory of କ'ଣ ନା ସେଲ୍ଫ ଭ୍ୟାଲିଡିଟି ବା intrinsic validity of knowledge। Self validity ଯେଟା ପରୀକ୍ଷାରେ ପଡ଼େ, ସ୍ୱତଃ ପ୍ରମାଣବାଦ୍ୟ, ସ୍ୱତଃ ପ୍ରମାଣ ଏଗେନ୍ଷ୍ଟ ଦ ପରତ୍ୱ ପ୍ରମାଣବାଦ୍ୟର ଏଗେନ୍ଷ୍ଟ, ଅର୍ଥାৎ ସେଲ୍ଫ ଭ୍ୟାଲିଡିଟି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ମୀମାଂସା ଫିଲୋସଫି। ଯଦି ପରୀକ୍ଷାରେ ଅଛି ଅପସନ୍, ଆପଣ ସେଲ୍ଫ ଭ୍ୟାଲିଡିଟି ଯଦି ଅଛି ଠିକ୍ ମାରିବେ, ନା ସ୍ୱତଃ ପ୍ରମାଣବାଦୀ। ଏଟା ନିହାତି UGC net ଆପଣ ଏଇଭଳି କ୍ୱେଶ୍ଚନ୍ ଆପଣ ସ୍ୱତଃ ପ୍ରମାଣବାଦ୍ୟ ମାନେ ହିଁ UGC net ଆପଣ କ୍ୱେଶ୍ଚନ୍ ବାରମ୍ବାର ପଡ଼େ। ପରତ୍ୱ ପ୍ରମାଣବାଦ ହେଲା ଅଲଗା ଜିନିଷ, ସ୍ୱତଃ ପ୍ରମାଣବାଦ୍ୟ ମାନେ ଆପଣ ମନେ ରଖିବେ ମୀମାଂସା ଫିଲୋସଫି ତ ଲିଙ୍କ ଅଛି। ଆଉ doctrine of karma and theory of transmigration of soul। ଏ ଯେଉଁ ଗୋଟେ ଯେମିତି କର୍ମ କରିବେ ଆଉ ଗୋଟେ ଦେଖ, ଯେମିତି କର୍ମ କରିବେ ସେମିତି ଫଳ ପାଇବେ, ଅର୍ଥାৎ କର୍ମ ଅନୁଯାୟୀ ଆମର ସୋଲ୍ ଗୁଡ଼ା ଟ୍ରାନ୍ସମାଇଗ୍ରେସନ୍ ହେଉଛି, ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଯାଉଛି ବୋଲି ମୀମାଂସା ଫିଲୋସଫି ଆଲୋଚନା କରିଛନ୍ତି। ଆଉ ଗୋଟେ କ'ଣ important concept? Creation of the world due to the law of karma। କର୍ମ ଅନୁଯାୟୀ କ୍ରିଏସନ୍ ହେଉଛି ଆମର। ଇଏ ବେଶ ବେଶ ବେଶୀ ଗୁରୁତ୍ୱ ଦିଅନ୍ତି ମୀମାଂସା ଫିଲୋସଫି। କ'ଣ ନା ପୃଥିବୀ ସୃଷ୍ଟି କର୍ମ ଅନୁଯାୟୀ ହେଉଛି। Performance of the action in the lines Veda ଆଉ ଧର୍ମ। ଯଦି ଧର୍ମ କାହା କହିଲେ, ଯଦି ଧର୍ମକାଣ୍ଡ କହିଥିଲି, ଧର୍ମ ଯାହା କ'ଣ ନା ଆମେ ବେଦ ଅନୁଯାୟୀ ଯେଉଁ କର୍ମ କରିବା ସେଇଟା ହିଁ ଆପଣ ବା ବେଦ ଅନୁଯାୟୀ ଯେଉଁ ଆକ୍ସନ୍ କରିବା ସେଇଟା ହିଁ ଆମ ଧର୍ମ ହେବ। ତେଣୁ ବେଦକୁ ଯଦି ଯାହା ଲେଖା ହେଇଛି ସେଇଟା ଯଦି କରିବା ଆମ ଧର୍ମ। ଯଦି ବେଦକୁ ତୁମେ ନ ମାନି କରିବ ସେଇଟା ଧର୍ମ ନୁହେଁ, ସେଟା ହେଲା ଆପଣଙ୍କର ଖରାପ କର୍ମ ହେବ, ସେଇଟା ବ୍ୟାଡ୍ କର୍ମ ହେବ, ଯାହାଫଳରେ ପୁଣି ଆଉଥରେ ଲାଇଫ୍ ଆପଣ ଅନ୍ୟ ଗୋଟେ ଜୀବନକୁ ଯାଇ କଷ୍ଟ ପାଇବେ। ତେଣୁ ବେଦ ଅନୁସାରେ ଆମକୁ ପରଫର୍ମାନ୍ସ କଲେ ଆମକୁ ଧର୍ମରେ ଯାଉଛି ବୋଲି ଆମେ କହିବା। ତାପରେ ଆଉ କ'ଣ? ୟାର୍ଲି ମୀମାଂସା ଗୋଟେ ଥିଲେ, ଲେଟର ମୀମାଂସା ଥିଲେ। ୟାର୍ଲି ମୀମାଂସା କ'ଣ ଗୁରୁତ୍ୱ ଦେଉଥିଲେ? ଯେମାନେ ସେ ମୀମାଂସାର ପୁଣି ପାର୍ଟ। ୟାର୍ଲି ମୀମାଂସା ମାନେ ବିଲିଭ୍ କରୁଥିଲେ ଧର୍ମ ଉପରେ, ଯେଟା ସ୍ୱର୍ଗ ଆମେ ହାଏଷ୍ଟ ଡିଲ୍ କରୁଥିଲେ ଯେ ଧର୍ମକୁ ବେଦ ଅନୁସାରେ ଗୁରୁତ୍ୱ ଦେଇକି ଆମେ ଧର୍ମ କରିବା, ସ୍ୱର୍ଗକୁ ବେଶୀ ଗୁରୁତ୍ୱ ଦେଉଥିଲେ। ଲେଟର ମୀମାଂସା ମାନେ କ'ଣ? Believe in moksha as a highest level। ଏମାନେ ମୋକ୍ଷକୁ ବେଶୀ ଗୁରୁତ୍ୱ ଦେଲାକୁ ସେମାନେ ଧର୍ମକୁ ବେଶୀ ଗୁରୁତ୍ୱ ଦେଲେ। କିଏ ମାନେ ପରୀକ୍ଷାରେ ପର୍ଯ୍ୟାୟ ପରୀକ୍ଷାରେ ନିଶ୍ଚିତ ପଡ଼ିବ। ୟାର୍ଲି ମୀମାଂସା କ'ଣ ଗୁରୁତ୍ୱ ଦେଉଛନ୍ତି ନା ଧର୍ମକୁ, ମାନେ ହାଏଷ୍ଟ ଆଇଡ଼ିଆଲ କ'ଣ ରହିବ ନା ଧର୍ମ। ପରବର୍ତ୍ତୀ ମୀମାଂସା କ'ଣ ଗୁରୁତ୍ୱ ଦେଲେ ନା ମୋକ୍ଷକୁ ବେଶୀ ଗୁରୁତ୍ୱ ଦେଲେ। ଆଉ ତାପରେ ହେଲା 9 number last school of Indian philosophy, ଯେଉଁଟା 9 ନମ୍ବର ହେଉଛି ବେଦାନ୍ତ। ବେଦାନ୍ତର ମନେ ଲେଖ ଗୌଡ଼ପାଦ। ଗୌଡ଼ପାଦ ହେଲା ବେଦାନ୍ତର ଫାଷ୍ଟ ସିଷ୍ଟମେଟିକାଲି ଏକ୍ସପାଉଣ୍ଡର ଅଛନ୍ତି, କିନ୍ତୁ ତା ଆଗରୁ ବଦ୍ରାୟନ ହେଲେ ଥିଲେ ଆଗରୁ। ବଦ୍ରାୟନ ମନେ ରଖିବେ, ନହେଲେ ଗୌଡ଼ପାଦ। ପରୀକ୍ଷାରେ ଗୌଡ଼ପାଦଟା ପରୀକ୍ଷାରେ ପଡ଼େ। ଗୌଡ଼ପାଦ ହେଲା ସିଷ୍ଟମେଟିକାଲି ମାନେ ଏକ୍ସପାଉଣ୍ଡର। ଯଦି କାହାକୁ ଅପସନ୍ ପକାଇଛି ସିଷ୍ଟମେଟିକାଲି ଯିଏକି ବେଦାନ୍ତକୁ ବୁଝେଇଛନ୍ତି, ସେ ହେଲେ ଗୌଡ଼ପାଦ ବୋଲି ପ୍ରଥମ ମନେ ରଖିବେ। ଯଦି ଆପଣଙ୍କୁ ଆଉ କିଛି ତା ଆଗରୁ ଯଦି ଆଉ ଟିକେ ପଡ଼ିବ ଯେ ତା ଆଗରୁ କିଏ ଥିଲେ, ବାଦରାୟଣ ବୋଲି ମନେ ରଖିବେ, ହେଲା। ଫାଉଣ୍ଡର ଏ ଦୁଇ ଜଣଙ୍କ ଯାକ, ଇଏ ହେଲା ଫାଷ୍ଟ ଫାଉଣ୍ଡର, ଇଏ ହେଲା ସେକେଣ୍ଡ ଫାଉଣ୍ଡର, କିନ୍ତୁ ସିଷ୍ଟମେଟିକାଲି ଇଏ ଗୌଡ଼ପାଦ ହିଁ ଠିକ୍ ଅଛି, ହେଲା। ତ ଇଏ ହେଲା ବେଦାନ୍ତ କ'ଣ ଏଣ୍ଡ ଅଫ୍ ବେଦ, ବେଦର ଶେଷରେ ଏଟା ଆଲୋଚନା ଅଛି। ୟାର୍ଲି ପର୍ସନ କିଏଟା ହେଲା ମୀମାଂସା ଫିଲୋସଫି, ଇହାକୁ ମାନେ ଉତ୍ତର ମୀମାଂସା ବୋଲି ମୁଁ କହିଲି। ଉପନିଷଦ, ଏଣ୍ଡ ଅଫ୍ ବେଦର ଅନ୍ୟ ନାମ ହେଉଛି ଉପନିଷଦ କୁହାଯାଉଛି। ଉପନିଷଦ ଆଲୋଚନା କେଉଁଥିରେ ହେଇଛି ନା ବେଦାନ୍ତର ହିଁ ଉପନିଷଦ ଆଲୋଚିତ। ବେଦର ଅନ୍ତ, ବେଦାନ୍ତ ମାନେ ବେଦର ଅନ୍ତ ବା ଏଣ୍ଡ ଅଫ୍ ବେଦ, ଯାହାକୁ ଉପନିଷଦ କୁହାଯାଉଛି। ଲେଟର ପୋର୍ସନ ଅଫ୍ ବେଦ, ଯେଟା ଉତ୍ତର ମୀମାଂସା ବୋଲି କୁହାଯାଉଛି। ପରୀକ୍ଷା ମୁଁ ଏବେ କହିଲି ଉତ୍ତର ମୀମାଂସା କେଉଁ ପାର୍ଟଟା କହିଲି ନା ବେଦ ଏମିତି ଦୁଇଟା ପାର୍ଟ ହେବ। ଗୋଟେ ପାର୍ଟ ହେଲା କ'ଣ? ଗୋଟେ ହେଲା ପୂର୍ବ ପାର୍ଟ, ଆଉ ଗୋଟେ ହେଲା ଉତ୍ତର ପାର୍ଟ, ହେଲା। ପୂର୍ବ ମୀମାଂସା ହେଇଯିବ, ଏଟା ଉତ୍ତର ମୀମାଂସା। ପୂର୍ବ ପାର୍ଟରେ ଯେଟା ରହିଲା ସେଟା ମୀମାଂସା ଖାଲି ହେଲା ଏବଂ ଉତ୍ତର ପାର୍ଟରେ ଯେଟା ହେଲା ଉପନିଷଦ ବା ଆପଣଙ୍କର କ'ଣ ହେଲା ବେଦାନ୍ତ ବୋଲି କୁହାହେଲା। ଏଟା ବେଦ ଲେଖା ହେଲା, ବେଦ ହେଲା, ବି ଲେଖିଛି ମାନେ ବେଦ, ଏଟା ମନେ ରଖିବେ।
ସେମିତି ଏହାର ସବ୍ ସ୍କୁଲ କିଛି ଅଛନ୍ତି, ସେ ସବ୍ ସ୍କୁଲ ଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ବେଦାନ୍ତର, ସେଗୁଡ଼ା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି। ଏଠି ଆପଣ ଏଇ ପାଞ୍ଚଟାର ସବ୍ ସ୍କୁଲର ମାନେ କିଏ ପ୍ରଚାରକ କିଏ ମନେ ରଖିବେ। ଅଦ୍ୱୈତ ବେଦାନ୍ତର ଶଙ୍କରାଚାର୍ଯ୍ୟ ପ୍ରଚାରକ, ମାନେ ଅଦ୍ୱୈତ ବେଦାନ୍ତର କିଏ ପ୍ରଚାରକ? ଶଙ୍କରାଚାର୍ଯ୍ୟ। ବିଶିଷ୍ଟ ଦ୍ୱୈତର, ବିଶିଷ୍ଟ ବେଦାନ୍ତର ହେଲା ରାମାନୁଜ। ଆମର ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଆମ ଶଙ୍କରାଚାର୍ଯ୍ୟ ଆଉ ରାମାନୁଜ ହିଁ ଆମର ସିଲାବସ୍ରେ ଅଛି ହେଲା ପରୀକ୍ଷାରେ, କିନ୍ତୁ ଆପଣ ଏଇ ପାଞ୍ଚଟା ଯାକ ମନେ ରଖିଥାନ୍ତୁ। ଆଉ ଦ୍ୱୈତ ବେଦାନ୍ତର ଦ୍ୱୈତ ହେଲା ଦ୍ୱୈତବାଦର କିଏ? ମାଧବାଚାର୍ଯ୍ୟ। ଦ୍ୱୈତବାଦର କିଏ ଫାଉଣ୍ଡର ବା କିଏ ପ୍ରଚାରକ? ମାଧବାଚାର୍ଯ୍ୟ। ଆଉ ଶୁଦ୍ଧା ଦ୍ୱୈତର ବଲ୍ଲଭାଚାର୍ଯ୍ୟ। ଆଉ ଦ୍ୱୈତ ଦ୍ୱୈତର ନିମ୍ବାର୍କାଚାର୍ଯ୍ୟ, ମନେ ରଖିବେ ନିମ୍ବାର୍କାଚାର୍ଯ୍ୟ। ଏଇମାନେ ହେଲା ଏଇ ଯେଉଁ ଇହାର ପ୍ରଚାରକ। ତେଣୁ ଏଇ ଘରଟା ଆପଣ ମନେ ରଖିବେ, କିଏ କାହାର ପ୍ରଚାରକ ପରୀକ୍ଷାରେ ପଡ଼େ ହେଲା। ଏଇଠୁ ନିହାତି ଆପଣ ଗୋଟେ କ୍ୱେଶ୍ଚନ୍ ପାଇବେ ହେଲା। ଅଦ୍ୱୈତ ବେଦାନ୍ତର ମଧ୍ୟ ଶଙ୍କରାଚାର୍ଯ୍ୟ, ବିଶିଷ୍ଟର ରାମାନୁଜ, ଆଉ ଦ୍ୱୈତର ହେଲା ମାଧବାଚାର୍ଯ୍ୟ, ଶୁଦ୍ଧ ଦ୍ୱୈତର ହେଲା ବଲ୍ଲଭାଚାର୍ଯ୍ୟ, ଦ୍ୱୈତ ଦ୍ୱୈତର ନିମ୍ବାର୍କାଚାର୍ଯ୍ୟ। ଦ୍ୱୈତ ଦ୍ୱୈତ ଯଦି ଅପସନ୍ ଅଛି ୟୁଜିସି ନେଟ୍ର ନିହାତି ଏଠି ପାରିବେ, ତେଣୁ ଆପଣମାନେ ଟିକେ ମନେ ରଖିବେ। ଏ ଥିଲା କ'ଣ? ଏଇଟା ହେଲା ଆପଣଙ୍କ 9 ନମ୍ବର ବେଦାନ୍ତ ସ୍କୁଲ। କିନ୍ତୁ ଆମ ଇମ୍ପୋର୍ଟାଣ୍ଟ କ'ଣ? ଅଦ୍ୱୈତ ବେଦାନ୍ତ ଆଉ ବିଶିଷ୍ଟ ଦ୍ୱୈତବାଦ, ଏଇ ଦୁଇଟା ଆମେ ଟିକେ ଆଲୋଚନା କରିଦେବା। ଅଦ୍ୱୈତ ବେଦାନ୍ତ ହେଲା କ'ଣ? ଶଙ୍କରାଚାର୍ଯ୍ୟ ତାର ଫାଉଣ୍ଡର ଥିଲେ ବା ତାକୁ ଏକ୍ସପ୍ଲାନେସନ୍ କରିଥିଲେ, ତାକୁ ବୁଝେଇଥିଲେ। ଏଠି ଆମର କ'ଣ? ବ୍ରହ୍ମ ସତ୍ୟମ, ଏହାଙ୍କର ମୁଖ୍ୟ କନସେପ୍ଟ ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା ଜୀବ ବ୍ରହ୍ମ ନାପରେହ। ଅର୍ଥାତ୍ ଇଏ କହୁଛି ବ୍ରହ୍ମ ବା God is the only reality, the world is ultimately unreal. ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା, ଇଏ କହିଲେ ପ୍ରଥମ କଥା। ଆଣ୍ଡ the ଆତ୍ମନ ବା soul in the pure nature in is Brahma. ତେଣୁ ଆତ୍ମା ହିଁ pure nature. The world is product of Maya. ତେଣୁ ଆମ ସଂସାର ତିଆରି ମାୟାକୁ ଇଏ ଗୁରୁତ୍ୱ। ତେଣୁ ଅଦ୍ୱୈତ ବେଦାନ୍ତ କଥା ଆସିବ ନା, ମାୟା ଏଠି ଗୁରୁତ୍ୱ ହେଇଛି। ମାୟାକୁ ବହୁତ ସୁନ୍ଦର ବୁଝାଇଛି ହେଲା, କେତେ ପ୍ରକାର ମାୟା ସବୁ ବୁଝାଇଛି, ପ୍ଲେଲିଷ୍ଟ ଚେକ୍ କରନ୍ତୁ ଆମ ପଠାତ ଫିଲୋସଫିରେ। ତାପରେ ଅବିଦ୍ୟା is the cause of Maya. ଅବିଦ୍ୟା ଯେଟା ହେଲା ଇଗ୍ନୋରାନ୍ସ ବୋଲି କହୁଛି। ଅବିଦ୍ୟା ହେଲା ଏ ମାୟାର କାରଣ କିଏ? ମାୟା ପାଇଁ ପୃଥିବୀ ସଂସାର ସୃଷ୍ଟି, ମାୟା ପାଇଁ, ମାୟାର କାରଣ ହେଲା ଅବିଦ୍ୟା ହେଲା। ୱାର୍ଲଡ ଏମ୍ପିରିକାଲି ରିଏଲ୍ କିନ୍ତୁ ଟ୍ରାନ୍ସିଡେଣ୍ଟାଲି ଅନରିଏଲ୍ ସେ କହୁଛି ଆକର୍ଡ଼ିଂ ଟୁ ଅଦ୍ୱୈତ, ମାନେ ଅଦ୍ୱୈତ ବେଦାନ୍ତ ବା ଶଙ୍କରାଚାର୍ଯ୍ୟ। ୱାର୍ଲଡ ହେଲା ଏମ୍ପିରିକାଲି, ମାନେ ଏମ୍ପିରିକାଲି ଯଦି ଆମେ ଦେଖିବା ତାହେଲେ ରିଏଲ୍ ଦେଖାଯିବ, ଟ୍ରାନ୍ସିଡେଣ୍ଟାଲ ଦେଖିଲେ ଅନରିଏଲ୍ ହେବ। ଆତ୍ମନ is ବ୍ରହ୍ମ, ଆତ୍ମା ହିଁ ବ୍ରହ୍ମ, ଏଇ ଟର୍ମଟା ମନେ ରଖ। ଆତ୍ମା is ବ୍ରହ୍ମ କିଏ କହିଥିଲେ? ଆତ୍ମା ବା ସେଲ୍ଫ is ବ୍ରହ୍ମ କିଏ କହିଥିଲେ ନା ଅଦ୍ୱୈତ ବେଦାନ୍ତ। Brahma is transcendentally real, liberation K by the ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗ ଏଠି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବ ଯେ ଅଦ୍ୱୈତ ବେଦାନ୍ତ କେଉଁ ମାଧ୍ୟମରେ ଲିବରେସନ୍ ପାଇବା ପାଇଁ ଚେଷ୍ଟା କଲେ ନା ଜ୍ଞାନ ମାର୍ଗରେ ଅଦ୍ୱୈତ ବେଦାନ୍ତ ଲିବରେସନ୍ ପାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବିଶିଷ୍ଟ ଦ୍ୱୈତବାଦ ଆପଣଙ୍କର ଭକ୍ତି ମାର୍ଗ ହେଲା। ବିଶିଷ୍ଟ କେଉଁ ମାର୍ଗ ନା ଭକ୍ତି ମାର୍ଗ ମଧ୍ୟରେ ସେ ଲିବରେସନ୍ ପାଇବା ପାଇଁ ଚେଷ୍ଟା କରିଛନ୍ତି। ବିଶିଷ୍ଟ ଦ୍ୱୈତରେ କିଏ? ରାମାନୁଜ ଫାଉଣ୍ଡର ଥିଲେ। କ୍ୱାଲିଫାଇଡ୍ ମନିଜିମ୍ ଏହାକୁ ମଧ୍ୟ କୁହାଯାଏ, ମନେ ରଖିବେ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? ଥ୍ରୀ ରିଆଲିଟିକୁ ବିଶ୍ୱାସ କରିଥିଲେ। ସିଏ ହେଲା ଆତ୍ମା ସେଲ୍ଫ is Brahman କରିଥିଲେ ବା ଆତ୍ମା is Brahma ବୋଲି କହିଥିଲେ, ଆତ୍ମନ is ବ୍ରହ୍ମ। ଇଏ କିନ୍ତୁ କହିଲେ ନାହିଁ, ଏମିତି କଥା କହିଲେ ଚିତ୍ ଅଚିତ ଆଉ ଗଡ଼କୁ ବା ଈଶ୍ୱର କହିଥିଲେ। ଚିତ୍, ଅଚିତ, ଈଶ୍ୱର। ଗଡ଼କୁ ଗୋଟେ ପାର୍ଟ ନେଲେ ରିଆଲିଟି, ଆଉ ଚିତ୍ତ ବା ସଲ୍କୁ ଗୋଟେ ନେଲେ, ଅଚିତ ବା ମେଟାର ହେଲା ସଲ୍ ମାନେ ଆପଣ ଧନ୍ୟ ଆତ୍ମା, ଇଏ ହେଲା ବଡି। ଏ ତିନିଟାକୁ ସେ ବୁଝେଇଛନ୍ତି। ଈଶ୍ୱର ଉପରେ ବା ଗଡ଼୍ ଉପରେ ଚିତ୍ ଡିପେଣ୍ଡ, ଅଚିତ ଡିପେଣ୍ଡ ହେଲା। କିନ୍ତୁ ଈଶ୍ୱର ଯିଏ ଅଛନ୍ତି ବା ଯିଏ ଗଡ଼୍ ହେଉଛନ୍ତି ସିଏ ହେଲା ଇଣ୍ଡିପେଣ୍ଡେଣ୍ଟ। ସିଏ ସଲ୍ ଅଫ୍ ସଲ୍ସ ଆଉ ସଲ୍ ଅଫ୍ ୱାର୍ଲଡ। ଗଡ଼୍ ହେଉଛନ୍ତି କ'ଣ? ପରୀକ୍ଷାରେ ଅପସନ୍ ପଡ଼ିବ, ସଲ୍ ଅଫ୍ ସଲ୍ କିଏ ନା ଗଡ଼୍, ଚିତ୍ ନୁହେଁ କି ଅଚିତ ନୁହେଁ। ଆଉ ସଲ୍ ଅଫ୍ ୱାର୍ଲଡ କିଏ ନା ସେ ଗଡ଼୍। ତ ଗଡ଼୍ ଉପରେ ବା ଈଶ୍ୱର ଉପରେ କେଉଁ ଦୁଇଟା ଡିପେଣ୍ଡ କରୁଛନ୍ତି? ଚିତ୍ ଆଉ ଅଚିତ ହେଲା। ଅଚିତ ଯେଉଁଟା ହେଲା ମ୍ୟାଟର ବୋଲି କହୁଛନ୍ତି। ତେଣୁ ଆମେ ଡିପେଣ୍ଡେଣ୍ଟ ରହିଲେ। ତେଣୁ ତିନିଟା ରିଆଲିଟି ଉପରେ ବିଶିଷ୍ଟ ଦ୍ୱୈତବାଦ ଗୁରୁତ୍ୱ ଦେଇଛନ୍ତି ହେଲା। ତାପରେ the relationship between God, soul and world, ଏ ତିନିଟା କଥା ଗଡ଼୍, ସଲ୍ ଆଉ ୱାର୍ଲଡ ଭିତରେ ସିଏ କହିଲେ is internal and ଇନସେପାରେବଲ୍। ଏମାନେ କେହି କାହାରି ଅଲଗା ହେଇପାରିବେ, ଏମାନେ ସମସ୍ତେ ଯାହାକୁ ଯୋଡ଼ି ରହିଛନ୍ତି। ଆଉ ଲିବରେସନ୍ ହେବ ଏଠି ଭକ୍ତି ମାର୍ଗ ମଧ୍ୟରେ ହେବ ବୋଲି ବିଶିଷ୍ଟ ଦ୍ୱୈତବାଦ କହିଲେ। ଇଏ ହେଲା ବେସିକ୍ କନସେପ୍ଟ ଆପଣ କହିଲେ ଇଣ୍ଡିଆନ୍ ସ୍କୁଲ ଅଫ୍ ଫିଲୋସଫିରେ, ବୁଝିପାରିଲେ? ଇଏ ଥିଲା କ'ଣ ଆପଣଙ୍କ 9ଟା school of Indian school of philosophy. ସବୁଗୁଡ଼ା playlist check କରନ୍ତୁ, ସବୁଗୁଡ଼ା ଆପଣ ସିରିଏଲ୍ ଅଛି, ବାସ୍ ଆପଣ କାମ ଟିକେ ଚେକ୍ କରିବେ ହେଲା। ସବୁଗୁଡ଼ା ସ୍କୁଲ ଅଫ୍ ଫିଲୋସଫି ବହୁତ କନସେପ୍ଟ, ବେସିକ୍ କନସେପ୍ଟର ବୁଝେଇଲି। ଆପଣମାନେ ଠିକ୍ ଠାକ୍ ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗତେ ସେୟାର କରନ୍ତୁ। Thanks for watching.